ଶିକ୍ଷକ ସମାଜ ସବୁଥର ପ୍ରତିଥର ରାଜରାସ୍ତାରେ ଆସିକି ରହୁଛନ୍ତି। ଡିମାଣ୍ଡ ହେଲା ଯଥାଶୀଘ୍ର ପୋଷ୍ଟ ବାହାରିବା ଦରକାର, ଯଥାଶୀଘ୍ର ମାନେ ବହୁତ ଯଥାଶୀଘ୍ର।
ପିଲାମାନେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆଗଉନାହାନ୍ତି ଯେ ମୁଁ ଟିଚର ହେବି କି ମୁଁ ଇଞ୍ଜିନିୟର ହେବି କି ମୁଁ ଡକ୍ଟର ହେବି। ଏବେ ତାଙ୍କର ଲକ୍ଷ୍ୟ ଯେ ମୁଁ କେମିତି ଠିକ୍ ଟାଇମ୍ ଭିତରେ ଗୋଟେ ଚାକିରି ଖଣ୍ଡେ ପାଇବି। କୋଉଠି ଯାଇକି ମୂଲିଆ ଖଟିବେ, କୋଉଠି ଦହିବରା ବିକିବେ, କୋଉଠି ମୋଚି ହେବେ, କୋଉଠି ଆଉ କୋଉ ପ୍ରାଇଭେଟରେ କାମ କରିବେ। ଡେଫିନେଟଲି ଏବେ ସାର୍ କହିଛନ୍ତି ଯେ ଆପ୍ଲିକେସନ୍ ନେଇକି ଯିବେ। ଡେଲିଗେସନ୍ ଟିମ୍ ଡାକିଲେ ବୋଥ୍ ଟିଚିଂ ଆଣ୍ଡ ନନ୍ ଟିଚିଂର ଡିପାର୍ଟମେଣ୍ଟ ତରଫରୁ ଦୁଇ ଜଣ ଲେଖା ଡେଲିଗେସନ୍ ଟିମ୍ରେ ଯିବେ। କ'ଣ ସେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର କ'ଣ ରେସ୍ପନ୍ସ ଅଛି, ଆମ ପାଖରେ ତ ଏପର୍ଯ୍ୟନ୍ତ ଅପଡେଟ୍ ନାହିଁ। ଯେତେବେଳେ ଡେଲିଗେସନ୍ ଟିମ୍ ଯିବ, ଡେଫିନେଟଲି ଆମେ ଅପଡେଟ୍ କରିବୁ। ଡେଫିନେଟଲି ଏଇଟା ଥାର୍ଡ଼ ଟାଇମ୍ ହେଇଗଲା, ଏଇ OAVS regarding third time ହେଇଗଲା। ଯେଉଁ ପର୍ଯ୍ୟନ୍ତ ନୋଟିଫିକେସନ୍ସ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ଆସି ଚାଲିଥିବୁ। ଆମେ ବି ଦେଖିବୁ ଯେ ଗଭର୍ଣ୍ଣମେଣ୍ଟର କେଉଁଦିନ ନିଦ ଖୋଲୁଛି। କାରଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଟିଚର ଥିଲେ, ସେ ଆଟଲିଷ୍ଟ ତାଙ୍କ ଭିତରେ ଗୋଟେ ହୃଦୟ ମଧ୍ୟ ରହିବା ଦରକାର ଯେ ସିଏ ଯେଉଁ ଶିକ୍ଷକତା ପାଇଁ ପରିଚୟ ଲାଭ କରିଥିଲେ, ତାଙ୍କରି ଦଳର, ତାଙ୍କରି ଦଳ ମାନେ ରାଜନୈତିକ ଦଳ କଥା ପଡ଼ିନି, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ୁଛନ୍ତି, ଯେଉଁମାନେ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ଯାହା ଉପରେ ଓଡ଼ିଶାର ଭବିଷ୍ୟତ ନିର୍ଭର କରୁଛି, ଯଦି ତାଙ୍କ ଭବିଷ୍ୟତ ଅନ୍ଧାରରେ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ? ଫାଷ୍ଟ ରିଜିନ୍ ଦେଖନ୍ତୁ, ଯଦି ଆମେ ରିଜିନ୍ ବା କଜ୍ ପକାଇଲେ, ମୁଁ କୌଣସି ରାଜନୈତିକ ଜିନିଷ ଦଳର ଅନ୍ତର୍ଭୁକ୍ତ ନୁହେଁ ଯେ ସେଇ ଆକର୍ଡ଼ିଂ ଆମେ ଗୋଟେ ଆଙ୍ଗେଲ ଦେବା। ଠିକ୍ ଟାଇମ୍ରେ ଗୋଟେ ଏକ୍ଜାମିନେସନ୍ ବାହାର କରିବା, ଭାକାନ୍ସିଜ୍ ବାହାର କରିବାର, ପୋଷ୍ଟିଂ କରିବା, ରିକ୍ରୁଟମେଣ୍ଟ ବାହାର କରିବା, ଏଇଟା ଦାୟିତ୍ୱ ସରକାରଙ୍କର। ଆଉ ଏଇଟା ଫାଷ୍ଟ ନୂଆ ନୂଆ ଯେ ଓଏଭିଏସ୍ର ଡିଲେ ହେଇଛି। ଆଗରୁ ସେ RST ହଉ, ସେ LTR ହଉ, SSB TGT, JT, any teaching regarding examination ଯାହା ବି ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରେଇଛି, ସେ ଏ ସରକାର ନୁହଁ, ପୂର୍ବ ସରକାର ମଧ୍ୟ ସବୁବେଳେ ଡିଲେ ହେଇ ଚାଲିଛି। ଗୋଟେ ରିକ୍ରୁଟମେଣ୍ଟ ଚାଲିଛି ଏବେ, ଯେଉଁଟାକି ଦେଢ଼ ବର୍ଷ ତଳେ ବାହାରିଥିଲେ, ଏପର୍ଯ୍ୟନ୍ତ ପୋଷ୍ଟିଂ ହେଇପାରିନି, କନଫ୍ଲିକ୍ଟ ଚାଲିଛି। ଏଇ ଯେଉଁ OAVS ରିକ୍ରୁଟମେଣ୍ଟଟା ବାହାରିବ, ଏଇଟା ହେଉଛି ନୂଆ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଟିଚିଂ ରିକ୍ରୁଟମେଣ୍ଟ। ଯଦି ସେଇଟାକୁ ସେ ଡିଲେ କରିବ, ତାହେଲେ ବାକି ଯେଉଁ ନେକ୍ସଟ ଜେନେରେସନ୍ ପିଲାମାନେ ରହିଲେ, ସେମାନେ କେଉଁ ଭରସାରେ ଟିଚିଂ ହେବା ପାଇଁ ବା ଟିଚର ହେବା ପାଇଁ ଏକ୍ସପେକ୍ଟ କରିବେ? ଆଜିକା ଡେଟ୍ରେ ପିଲାମାନେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆଗଉନାହାନ୍ତି ଯେ ମୁଁ ଟିଚର ହେବି କି ମୁଁ ଇଞ୍ଜିନିୟର ହେବି କି ମୁଁ ଡକ୍ଟର ହେବି। ଏବେ ତାଙ୍କର ଲକ୍ଷ୍ୟ ଯେ ମୁଁ କେମିତି ଠିକ୍ ଟାଇମ୍ ଭିତରେ ଗୋଟେ ଚାକିରି ଖଣ୍ଡେ ପାଇବି, ମୋ ଫ୍ୟାମିଲିର ପ୍ରତିପୋଷଣ କରିବି, ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବି। କାହିଁକିନା ଯଦି ଠିକ୍ ଟାଇମ୍ରେ ଭ୍ୟାକାନ୍ସିସ୍ ନ ଆସିବ, ଏଇନେ ସେଇ ଟିଚର ମାନେ କୋଉଠି ଯାଇକି ମୂଲିଆ ଖଟିବେ, କୋଉଠି ଦହିବରା ବିକିବେ, କୋଉଠି ମୋଚି ହେବେ, କୋଉଠି ଆଉ କୋଉ ପ୍ରାଇଭେଟରେ କାମ କରିବେ। ତାଙ୍କର ମୂଳରୁ ଜୀବନର ଲକ୍ଷ୍ୟ ହେଉଛି ଟିଚର ହେବା, ପିଲାଙ୍କର ଭବିଷ୍ୟତ ଗଢ଼ିବା, ଓଡ଼ିଶାର ଅଗ୍ରଗତିରେ ତାଙ୍କର ଗୋଟେ ଭୂମିକା ରହିବ। କିନ୍ତୁ ଏବେ ଡେଟ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି ଯେ ତାଙ୍କୁ ସେତିକି ସଫିସିଏଣ୍ଟ ଟାଇମ୍ ମିଳୁନି, ତାଙ୍କୁ ସେତିକି ସଫିସିଏଣ୍ଟ ଅପରଚ୍ୟୁନିଟିସ୍ ମିଳୁନି ଯେ ସିଏ ନିଜକୁ ପ୍ରୁଭ୍ କରିବେ ଯେ ହଁ, ମୁଁ ଟିଚର ହେବା ପାଇଁ ଚାହୁଁଛି, ମୁଁ ପିଲାଙ୍କର ଭବିଷ୍ୟତ ଗଢ଼ିବି। ତ ଏବେ ଆମର ଡିମାଣ୍ଡ କ'ଣ? ଏବେ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିଥିଲେ, ଆପଣଙ୍କର ଅପଡେଟ୍ କ'ଣ, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରେସ୍ପନ୍ସ ଅଛି? ଯଦି କିଛି ସ୍ପେସିଫିକ୍ ଭଲ ଆନ୍ସର ନ ମିଶିଲା, ପଜିଟିଭ୍ ଆନ୍ସର ଆମକୁ ନ ମିଳିଲା, ଦେନ୍ ଡେଫିନେଟଲି ୱିଦିନ୍ 2 ୱିକ୍ସ ଆମେ ଗୋଟେ ବହୁତ ବଡ଼ ଧରଣର ଗଣଧାରଣା ଦେବାକୁ ଯାଉଛୁ। ୱିଦିନ୍ ସେଇଟା ମେ ବି ଆମରଣ ଅନଶନ ହେଇପାରେ। I Hope show ସେ ଯାଏଁ କଥା ନ ଯାଉ। ୱିଦିନ୍ ଯେମିତି ସାର୍ କହିଲେ, 3 ଦିନରୁ 4 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ସ ବାହାର କରିଦେବ।
ଆମେମାନେ ସମସ୍ତେ ଏଠି ଯେତିକି ବି ସବୁ ଏକତ୍ରିତ ହେଇଛୁ, ଆମେ ସମସ୍ତେ ହେଉଛନ୍ତି OAVS, TGT, PGT, ତା ସହିତ ଯେତିକି ନନ୍ ଟିଚିଂ ପୋଷ୍ଟ ଅଛି ସବୁର ଆମେ ଆସ୍ପିରାଣ୍ଟ ସମସ୍ତେ। ତ ବିଗତ କିଛି ମାସ ତଳେ ସରକାର ଗୋଟେ ନୋଟିଫିକେସନ୍ସ ବାହାର କରିଥିଲେ, ଯେଉଁଟା ଅଗଷ୍ଟ 31 ପୂର୍ବରୁ ତା'ର ନୋଟିଫିକେସନ୍ସ ବାହାରିବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ 3 ମାସ ହେଇଗଲାଣି। କାହିଁକିନା ଗୋଟେ ଜିନିଷ ଆମେ ଦେଖିବା ଯଦି ବିଗତ ଦିନରେ ଆଉ ଏବେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ସ୍ପେସିଆଲି ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଭ୍ୟାକେଣ୍ଟ ଅଛି ବୋଲି ହିଁ ସେମାନେ ଏସ୍ଏମ୍ଇରେ ମିଟିଂ କରୁଛନ୍ତି, ତାକୁ ଆମର ମିଟିଂ କରୁଛନ୍ତି, ପୋଷ୍ଟ କେତେ ଭ୍ୟାକେଣ୍ଟ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ମିଟିଂ କରୁଛନ୍ତି। ଖାଲି ମିଟିଂରେ ସୀମିତ ରହିଗଲେ ହେବ ନାହିଁ। ଯେଉଁଟା ଅଗଷ୍ଟ 31ରେ ବାହାରିବାର ଥିଲା, ଆମର କହିବା ଅନୁସାରେ ପୂର୍ବଥର ଆମେ ସମସ୍ତେ ଆସିଥିଲୁ, ଯେତେବେଳେ ଆସିଥିଲୁ ସମସ୍ତେ କହିଥିଲେ ଯେ ସବୁ ପ୍ରୋସେସ୍ ସରିଛି, କେବଳ ସରକାରଙ୍କର ପ୍ରୋତ୍ସାହନ ରହିବା ଦରକାର। ଯଦି ସରକାରଙ୍କର ପ୍ରୋତ୍ସାହନର ଏତେ ଅନୈତିକତା ଦେଖାଯାଉଛି, ମିଛ ପ୍ରତିଶ୍ରୁତିରେ ଆସିକି ପହଞ୍ଚୁଛି, ଯାହାଦ୍ୱାରା କି ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ସମସ୍ତେ ଯେମିତି ଜାଣିଛନ୍ତି, ଆଦର୍ଶ ବିଦ୍ୟାଳୟ ଗୋଟେ ମଡ଼େଲ ହିସାବରେ ଆମେ ଓଡ଼ିଶାରେ ଦେଖୁଛେ। ଏଇଟାକୁ ଆମେ ଗୋଟେ ଇନ୍ସପିରେସନ୍ସ ହିସାବରେ ବାହାର ଷ୍ଟେଟ୍ରେ ମଧ୍ୟ ରିପ୍ରେଜେଣ୍ଟ କରୁଛେ। କିନ୍ତୁ ସେଠି ଯେତେବେଳେ ଶିକ୍ଷକ ପଦବୀ ଭ୍ୟାକେଣ୍ଟ ରହୁଛି, ଯେଉଁଟା 3 ମାସ ପୂର୍ବରୁ ନୋଟିଫିକେସନ୍ସ ଆସିବା କଥା, ଏବେ ନୋଟିଫିକେସନ୍ସ କେବେ ଆସିବ ଆଶାୟୀମାନେ ଅନିଶ୍ଚିତତା ଘେରରେ। ନୋଟିଫିକେସନ୍ସ ଆସିବ, ଆପ୍ଲାଏ ଡେଟ୍ ଆସିବ, ଏକ୍ଜାମ୍ସ ହେବ, ସେ ପ୍ରୋସେସ୍ ସରିବା ଭିତରେ ଗୋଟେ ଲମ୍ବା ପ୍ରୋସେସ୍। ଏଠି ମେନ୍ ଜିନିଷ ହେଉଛି, ସରକାର ଯଦି ଏତିକି ତତ୍ପର ଅଛନ୍ତି, ଏତିକି ଜିନିଷ ଜାଣିବା ଦରକାର। ଆଗାମୀ 2 ମାସ ମଧ୍ୟରେ ଆପଣଙ୍କର +2ର CBSE exams ହେବାର ଅଛି, +2ର 10th exam ହେବାର ଅଛି। ଗେଷ୍ଟ ଫ୍ୟାକଲ୍ଟି ଟିଚରଟେ କେତେ ଏଫିସିଏନ୍ସି, ଆପଣ ଏଫିସିଏନ୍ସି ଟେଷ୍ଟ ପାଇଁ ହିଁ OAVS exams conduct କରୁଛି, କୌଣସି ଟିଚିଂ ଏକ୍ଜାମ୍ସ ପାଇଁ। ତ ସେଇ ଜିନିଷ ଏଫିସିଏନ୍ସିକୁ କେମିତି କରିବା ଦରକାର? ତୋର ଆମର ଡିମାଣ୍ଡ ହେଲା ଯଥାଶୀଘ୍ର ପୋଷ୍ଟ ବାହାରିବା ଦରକାର ଯଥାଶୀଘ୍ର, ମାନେ ବହୁତ ଯଥାଶୀଘ୍ର। ଏବେ ଦିନ 2 ଦିନ ଭିତରେ ଆପଣମାନେ ବାହାର କରିବା ହିଁ ଦରକାର, କାହିଁକିନା ଏଇ ଜିନିଷ ନ ବାହାରିଲେ ଆସ୍ପିରାଣ୍ଟ ମାନେ କେତେ ଥର, ଏସ୍ପେସିଆଲି ଓଡ଼ିଶାରେ ଶିକ୍ଷକ ସମାଜ ଆମେ ଯଦି ଦେଖିବା, ଶିକ୍ଷକ ସମାଜ ସବୁଥର ପ୍ରତିଥର ରାଜରାସ୍ତାରେ ଆସିକି ରହୁଛନ୍ତି।